ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁହୁରିଆ ପଦର ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା 6, 7, 8 3 ଦିନ ଧରି ଅନୁଷ୍ଠିତ ହେବ। ଏହି କଳସ ଯାତ୍ରାରେ ଗ୍ରାମ ମଣ୍ଡପରୁ କଳସ ନେଇ ମହିଳା ପୁରୁଷମାନେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ନିକଟ ଖଜୁରୀ ପୋଖରୀକୁ ଯାଇ ସେହିଠାରେ ପଣ୍ଡିତ ସୁବୋଧ ନନ୍ଦ ଓ ମନୋହର ନନ୍ଦଙ୍କ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ ଜଳ କଳସ ନେଇ ଗ୍ରାମ ପରିକ୍ରମା କରି ପୁଣି ମଣ୍ଡପରେ ପହଞ୍ଚି ସ୍ଥାପନା କରିଥିଲେ। ଏହା ସହିତ ପୂଜାକର୍ତ୍ତା ଭାବେ ଯଜ୍ଞ କୁମାର ସାହୁ ଓ ସହଧର୍ମିଣୀ କୁନ୍ତି ସାହୁ ଦାୟିତ୍ୱ ନିର୍ବାହ କରିବେ ବୋଲି ସୂଚନା ଦେଇଛନ୍ତି। ଏହି 16 ପ୍ରହରୀ ନାମଯଜ୍ଞରେ ନଅ ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିବେ ବୋଲି କମିଟି ସୂତ୍ରରୁ ପ୍ରକାଶ। ଏହି କାର୍ଯ୍ୟକ୍ରମରେ ଗ୍ରାମର ରୋହିଣୀକାନ୍ତ ସାହୁ, ରଙ୍କମଣି ସାହୁ, ସତ୍ୟାନନ୍ଦ ସାହୁ, ପବିତ୍ର ସାହୁ, ଚିତ୍ତରଞ୍ଜନ ସାହୁ, ଶୁକ୍ରୁ ସାହୁ, ଶୁଭ୍ୟଭାନୁ ସାହୁ, ପରଶୁରାମ ସରାଫ, ଗଣ୍ଡାରାମ ସାହୁ, ତରୁଣ ମିର୍ଦ୍ଧା, ବିଶ୍ୱାମିତ୍ର ସରାଫ, ପୀତବାସ ସାହୁ, ସନାତନ ସାହୁ ପ୍ରମୁଖ ଗ୍ରାମବାସୀ ସହଯୋଗ କରିବେ। ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।